ଦିନେ ଧରୁଥିଲେ ଆଇଫୋନ୍, କରୁଥିଲେ ମସ୍ତି, ପାର୍ଟି ଉପରେ ପାର୍ଟି, ଉଡ଼ୁଥିଲା ଟଙ୍କା, ଖୋଲୁଥିଲା ବୋତଲ। ଆଉ ହ୍ୟୁମାନ ସାଗରଙ୍କ ଟଙ୍କାରେ ମସ୍ତି ମାରୁଥିଲେ ଦୁଇ ମ୍ୟାନେଜର। କିନ୍ତୁ ହ୍ୟୁମାନ ସାଗରଙ୍କ ଦେହାନ୍ତ ପରେ ଏବେ ଦୁଇ ମ୍ୟାନେଜରଙ୍କ ଆକାଉଣ୍ଟ ହୋଇଯାଇଛି ଖାଲି। ଯେତିକି ଲୁଟୁଥିଲେ ସେତିକି ଉଡ଼ଉଥିଲେ, କିନ୍ତୁ ଏବେ ତାଙ୍କ ଅୟସରେ ଲାଗିଯାଇଛି ବ୍ରେକ୍। ସେତେବେଳେ ଅଣଦେଖା କଲେ, ଏବେ କ୍ଷତି ସହୁଛନ୍ତି ହ୍ୟୁମାନଙ୍କ ଦୁଇ ମ୍ୟାନେଜର ପ୍ରଶାନ୍ତ ଆଉ ଦିନେଶ ବେହେରା। ପ୍ରଥମେ ହ୍ୟୁମାନଙ୍କ ପାଇଁ ପ୍ରୋଗ୍ରାମ ବୁକିଂ କରି ନେଉଥିଲେ ଲକ୍ଷାଧିକ ଟଙ୍କା, ଆଉ ସେଇ ଟଙ୍କାରେ ନିଜର ସଉକ ପୂରା କରୁଥିଲେ। ଧରୁଥିଲେ ଆଇଫୋନ୍, ଚଢ଼ୁଥିଲେ ଦାମୀ ଗାଡ଼ି, ଆଉ ଦେଖାଉଥିଲେ ତାଉ। କିନ୍ତୁ ହ୍ୟୁମାନଙ୍କ ଯିବା ପରେ କମି ଯାଇଛି ଉଭୟଙ୍କର ଭାଉ। ମିଳୁନି ଆଉ କାମ, ମିଳୁନି ଆଉ ଟଙ୍କା, ଆକାଉଣ୍ଟରେ ସରିଗଲାଣି ମାରି ଖାଇଥିବା ଟଙ୍କା। ଯାହାଫଳରେ ଦୁଇ ମ୍ୟାନେଜରଙ୍କ ମୁଣ୍ଡ ଆଉ ଏବେ କାମ କରୁନି। ହ୍ୟୁମାନଙ୍କ ଦେହାନ୍ତ ପରେ ହୋଇଥିବା ପୂର୍ବର ବୁକିଂ ଗୁଡ଼ିକ ସବୁ କ୍ୟାନସେଲ ହୋଇଯାଇଛି। ମିଳିଥିବା ଆଡଭାନ୍ସ ଟଙ୍କା ଗୁଡ଼ିକ ସବୁ ଫେରସ୍ତ ମାଗିଲେଣି। ସେସବୁ ଟଙ୍କା ଯିବା ପରେ ଏବେ ଦୁଇ ମ୍ୟାନେଜର ଆକାଉଣ୍ଟ ହୋଇଯାଇଛି ଖାଲି। କାରଣ ହ୍ୟୁମାନ ସାଗରଙ୍କ ସବୁ ଟଙ୍କାର ହିସାବ ଏହି ଦୁଇ ମ୍ୟାନେଜର ରଖୁଥିଲେ। ଏମିତିକି ମା ଶେଫାଳୀଙ୍କୁ ନଥିଲା କୌଣସି ଖବର। ପୁଅ କେଉଁଠିକୁ ଯାଉଛି, କେତେ ଟଙ୍କା ପାଉଛି, ଗୀତ ପିଛା କେତେ ନେଉଛି, ସେସବୁର ଜ୍ଞାନ ମାଙ୍କ ପାଖରେ ନଥିଲା। ଏଇ ଦୁଇ ମ୍ୟାନେଜର ହିଁ ସବୁ କଥା ବୁଝୁଥିଲେ। କେତେ ଟଙ୍କା ଆସିବ, କେତେ ଟଙ୍କା ମିଳିବ, କେତେ ଟଙ୍କା କୁଆଡ଼େ ଯିବ, ସବୁର ଟିକ୍ ଟିକ୍ ଖବର ଏଇମାନେ ରଖୁଥିଲେ। ତେବେ ଏବେ ହ୍ୟୁମାନ ସାଗର ଯିବା ପରେ ତାଙ୍କ ଆକାଉଣ୍ଟ ମଧ୍ୟ ବ୍ଲକ୍ ହୋଇଯାଇଛି, ଯାହାଫଳରେ ହ୍ୟୁମାନଙ୍କ ଆକାଉଣ୍ଟରୁ ସେମାନେ ଟଙ୍କା ନେଇପାରୁନାହାନ୍ତି। ଆଉ ନିଜ ଆକାଉଣ୍ଟରେ ଥିବା ଟଙ୍କା ସବୁ ଖର୍ଚ୍ଚ କରିସାରିଲେଣି। ଆଉ ଏବେ ଟଙ୍କା ପାଇଁ ବାଡ଼େଇ ଛାଟି ହେଉଛନ୍ତି ଏହି ଦୁଇ ମ୍ୟାନେଜର। ଖାଲି ସେତିକି ନୁହେଁ, ସେମାନଙ୍କ ନାଁରେ ଏବେ ମାଳ ମାଳ ଅଭିଯୋଗ ହୋଇଛି। ରାଜ୍ୟ ତମାମ ଲମ୍ବିଛି ତାଙ୍କ ନାଁରେ ଏତଲା। ଦୁଇ ମ୍ୟାନେଜରଙ୍କ ବିରୁଦ୍ଧରେ କିନ୍ତୁ ଏଯାଏଁ କୌଣସି ଆକ୍ସନ ନିଆଯାଇନାହିଁ। 12 ଦିନ ହେଲାଣି ପୋଲିସ ଚୁପ୍ ଥିବାବେଳେ ଦୁଇ ମ୍ୟାନେଜର ଖୁଲମ ଖୁଲା ବୁଲୁଛନ୍ତି। କିନ୍ତୁ ତାଙ୍କ ପାଖରେ ଆଉ ନାହିଁ ସେଇ ରବାବ ଆଉ ସେଇ ଟଙ୍କା। ପୁଅର ମୃତ୍ୟୁ ପାଇଁ ବାରମ୍ବାର ହ୍ୟୁମାନଙ୍କ ମା ମ୍ୟାନେଜର ଦିନେଶ ବେହେରା ଓରଫ ପପୁଙ୍କୁ ଦାୟୀ କରୁଥିଲେ। ଏପରିକି ହ୍ୟୁମାନଙ୍କ ମାଙ୍କୁ ସେ ଅଶ୍ଳୀଳ ବ୍ୟବହାର କରିଥିବା ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା, ଯାହା ପାଇଁ ତାଙ୍କ ବିରୁଦ୍ଧରେ କଟକ ମହିଳା ଥାନାରେ ବି ଏତଲା ଦିଆଯାଇଛି। ଏହାପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିବାରୁ ବାରମ୍ବାର ହ୍ୟୁମାନଙ୍କ ଫ୍ୟାନ୍ସ ଏନେଇ ଦାବି କରୁଛନ୍ତି। ସେପଟେ ବିବାଦ ଦିନକୁ ଦିନ ବଢୁଥିବା ବେଳେ ଏଯାଏଁ ମୁହଁ ଖୋଲୁନାହାନ୍ତି ପପୁ ଆଉ ପ୍ରଶାନ୍ତ। ଆଗକୁ ସେମାନଙ୍କ ବିରୁଦ୍ଧରେ ତଦନ୍ତ ହେଉଛି କି ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।